ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମ ଘର ପାଖରେ ବହୁତ ସୁନ୍ଦର ଶାଳ ଜଙ୍ଗଲ ଅଛି, ଆଉ ସେ ଜଙ୍ଗଲରେ ଆଜି ଜଷ୍ଟ ଟିକେ ଚାଲିବା ପାଇଁ ଆସିଛି। ଆଗରୁ ଆସୁଥିଲି, ଦେହ ଖରାପ ପାଇଁ କିଛି ଦିନ ବନ୍ଦ ଥିଲା। ଆଉ ଡେଫିନେଟଲି ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଶାଳ ଗଛ ଅଛି ବହୁତ ମାତ୍ରାରେ ଅକ୍ସିଜେନ୍ ଦେଇଥାଏ। ଆଉ ଆପଣମାନେ ଦେଖୁଥିବେ ଭରପୁର ହେଇକି ଶାଳ ଜଙ୍ଗଲ ଏଇଟା ପୁରା। ଅବଶ୍ୟ ସକାଳୁ ଆସିଲେ ଭାଲୁ ମିଳିବାର ବି ଚାନ୍ସ ଥାଏ, ବଟ୍ ସେମିତି କେବେ ମିଳିନି। ଯଦି ମିଳିଯାଏ ଦେଖିବା। ସାଙ୍ଗରେ ୱାଇଫ୍ ବି ଅଛନ୍ତି। ସେରୁ ସେରୁ ନା ଆଗେଇ ଗଲାଣି ସେରୁ। ତ କୁକୁରଟା ବି ଆମ ପାଖରେ ଆମ ସହିତ ଯାଉଛି। ସେରୁ ସେରୁ। ପୂର୍ବ ଦିଗରେ ସୂର୍ଯ୍ୟର କିରଣ ଜଙ୍ଗଲରେ ପଡୁଛି, ଆଉ ଚଢ଼େଇମାନଙ୍କର ଶବ୍ଦ ବି ମସ୍ତ ଲାଗୁଛି। ଆୟ ହେଇ, ଆଜା ଆଜା ସେରୁ। ତ ଫାଇନାଲି ସେରୁ ପାଖକୁ ଆସିଲା। ଚାଲ ଚାଲ ଯିବା, ଚାଲ ଆ। ପୁଣି ଆଗେଇଲା। ଏଇ ଜଙ୍ଗଲକୁ ପଶନା, ଚାଲ। କିଛି ଗୋଟେ ଦେଖିଛି ବୋଧେ ସେ। ସିମ୍ପଲି ଆପଣମାନେ ଦେଖନ୍ତୁ ଶାଳ ଗଛ, ଏଇ ପତ୍ର ସବୁରେ ଆମର ବିଶେଷ କରି ମୟୂରଭଞ୍ଜରେ ପ୍ରାୟ ଗ୍ରାମାଞ୍ଚଳର ସମସ୍ତେ ଯେଉଁ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଅନ୍ୟାନ୍ୟ ଇନକମ୍ ସୋର୍ସ ଯେଉଁମାନଙ୍କର ନାହିଁ, ସେମାନେ ଏଇଥିରେ ତାଙ୍କର ଜୀବିକା ନିର୍ବାହ କରନ୍ତି ତଥା ଖଲି ଚଉତି ଇତ୍ୟାଦି କରନ୍ତି। ଆଉ ବହୁତ ସୁନ୍ଦର ବି, ଅର୍ଗାନିକ୍, ଇକୋ ଫ୍ରେଣ୍ଡଲି, ମାନେ ଆପଣଙ୍କର ଏଇଥିରେ ପଲ୍ୟୁସନ୍ ହେବନି। ଏଇ ଯେଉଁ ଶାଳପତ୍ରର ଦୋନା ଖଲି, ଆଜିକାଲି ତ ପ୍ଲାଷ୍ଟିକ୍ ଆସିଯାଉଛି, ତ ପ୍ଲାଷ୍ଟିକ୍ଠୁ ଇଏ ହଜାରେ ଗୁଣରେ ଭଲ। ଏବଂ ଦୀର୍ଘ ବର୍ଷ ନିଆଁ ଲଗେଇ ଆସୁଥିଲେ, ଜଙ୍ଗଲ ଏତେ ଘଞ୍ଚ ନଥିଲା। ଏଇ ବର୍ଷ କିନ୍ତୁ ଦୁଇ ବର୍ଷ ହେଲା ନିଆଁ ଲାଗିନାହିଁ। ବହୁତ ଚେଷ୍ଟା, ବନ ବିଭାଗକୁ ଧନ୍ୟବାଦ, ସେମାନେ ନୂଆ ନୂଆ ଷ୍ଟ୍ରାଟେଜି ଇଏ କରିକି ନିଆଁରୁ ଜଙ୍ଗଲକୁ ରକ୍ଷା କରୁଛନ୍ତି। ଆଉ ୟା ଭିତରେ ଆପଣ ଯଦି ଦେଖିବେ ବହୁତ ସାରା ଔଷଧୀୟ ବୃକ୍ଷ ବି ଅଛି। ମୁଁ ବି ଅନେକ ଟାଇମ୍ ଆସିକି ନେଇଛି କିଛି କିଛି, ଯେଉଁଟା ଘରୋଇ ଉପକାରରେ ଲାଗେ। ଆଉ ବାକି ରହିଲା ଛତୁ ଟାଇମ୍ରେ ଛତୁ ମିଳେ, ଆଉ ଗୋଟେ ରୁଟକା ବୋଲି ବି ମିଳେ ଗୋଲ ଗୋଲ, ସେସବୁ ତ ଏବେ ମିଳୁନି, କିନ୍ତୁ ଏଇ ଜଙ୍ଗଲରୁ ଆମେ ନେଇଥାଉ।
ପାଖାପାଖି ଆମେ 1 କିଲୋମିଟର 2 କିଲୋମିଟର ପଳେଇ ଆସିଲେଣି ଜଙ୍ଗଲରେ। ଆଉ ଗୋଟେ ବିଶେଷ କଥା ହେଉଛି, ଏଇ ଯେଉଁ ଶାଳ ଗଛରେ ଦାନ୍ତକାଠି ମଧ୍ୟ କରାଯାଏ, ଯେମିତି ଆମେ ବ୍ରସ୍ କରୁଛେ ସକାଳେ, ତ ଏଥିରେ ଯଦି କରାଯାଏ ତେବେ ମାନେ ମୁଁ ଦେଖିଛି ଗୋଟେ ଔଷଧୀୟ ଗୁଣ ବି ବୋଧେ ଅଛି, ଯେଉଁଥିପାଇଁ କି ଦାନ୍ତରେ କିଛି ପ୍ରୋବ୍ଲେମ୍ ହୁଏନି, ବହୁତ ଫ୍ରେଶ୍ ଲାଗେ। ବାକି କିନ୍ତୁ ଏଇ ଯେଉଁ ଦାନ୍ତ କାଠି କରିବା ଦ୍ୱାରା କ'ଣ ହେଉଛି, ଜଙ୍ଗଲର ଯେଉଁ ସିଧା ସିଧା ଯେଉଁଗୁଡ଼ା ଗଛ, ନୂଆ ନୂଆ ଗଛ ସୃଷ୍ଟି ହେଉଛି, ସେଗୁଡ଼ା ନଷ୍ଟ ହେବାର ବହୁତ ଚାନ୍ସ ଅଛି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଗଛ, ଦାନ୍ତ କାଠି କରିବା ପାଇଁ ଭଲ ହେଇଛି ଯଦିଓ, କିନ୍ତୁ ଏଇଟା ଗୋଟେ ସୁନ୍ଦର ଗଛ ହେଇପାରିବ। ତ ଶାଳ ଗଛକୁ ବିଶେଷ କରି ସୁରକ୍ଷା ଦେଲେ ଆଗାମୀ ଦିନରେ ଅକ୍ସିଜେନ୍ ନିଶ୍ଚୟ ଭରପୁର ମିଳିବ, ଯେଉଁଟାକି ଅଭାବ ହେଲାଣି ପୁରା ବିଶ୍ୱରେ ତଥା ଦିଲ୍ଲୀରେ। ଆପଣମାନେ ଜାଣିଥିବେ, ଅକ୍ସିଜେନ୍ ଲୋକମାନେ କିଣିଲେଣି। ତେଣୁ ଆମେ ଜଙ୍ଗଲରୁ ଜଷ୍ଟ ବାହାରି ଗଲେଣି, ସମ୍ପୂର୍ଣ୍ଣ ଜଙ୍ଗଲୀ ଭିଡ଼ିଓଟେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଳ ଗଛ ସବୁ। ଭାବନ୍ତୁ ଆପଣ ଯଦି ପାଖାପାଖି କେଉଁଠି ଗୋଟେ ବଣଭୋଜି କରନ୍ତେ, ସପ ପଡ଼ିଥାନ୍ତା, ବସିଥାନ୍ତେ, ପୁରା ସପରିବାର ଗପସପ ଚାଲିଥାନ୍ତା, ରୋଷେଇ ଚାଲିଥାନ୍ତା, ଟିକେ ଟିକେ ମ୍ୟୁଜିକ୍ ବାଜୁଥାନ୍ତା, ଗାଡ଼ି ଘୋଡ଼ା ଠିଆ ହେଇଥାନ୍ତା, ଆଉ ଖୁବ୍ ସୁନ୍ଦର ଲାଗନ୍ତା। ତେବେ ଯାହା ହଉ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରିବି ଭିଡ଼ିଓଟି ଭଲ ଲାଗିବ। ଜୟ ଜଗନ୍ନାଥ।